ସମସ୍ତଙ୍କୁ ଜୁହାର। ଭୋଟର କାର୍ଡ ଯଦି ଆପଣ ରଖିଛନ୍ ବୋଲେ ଏବେ ଆପଣକେ ATM କାର୍ଡ ବାଗିଟା ଭୋଟର କାର୍ଡ ମିଲୁଛେ, ଯେନ୍ଟା କି ଆପଣ କେବଳ 2 ମିନିଟ୍ ଭିତରେ ଆପଣ ନିଜେ ଡାଉନଲୋଡ୍ କରିପାରବେ, ନିଜର ଘରକେ ବି ଅର୍ଡର କରିପାରବେ, ତାପରେ ଆପଣ ଫଟୋ ବି କରେକ୍ସନ୍ କରିପାରବେ, ଯେନ୍ଟା କି ଆପଣ ବାପାର ନାଁ ଚେଞ୍ଜ କରବା ଲାଗି ଚାହୁଁଛନ୍, ତାପରେ ନିଜର ଫଟୋ ବି ଚେଞ୍ଜ କରିପାରବେ। ପୁରୁଣା କାଲିଆ ଫଟୋ କାଇଁ ଦରକାର ରଖବେ? ତ ଯେତେ ଅତି ସୁନ୍ଦର ଭାବରେ ଆପଣ ଶିଖିପାରବେ। ଇନେ ଗୁଟେ କଥା ଖୁସି ଖବର ଅଛେ, ଆପଣ ଯେତେବେଲେ ଏଇଟା ମୋବାଇଲ ନମ୍ବର ଲିଙ୍କ କରୁଛନ୍, 2 ମିନିଟ୍ ଭିତରେ ଆପଣଙ୍କର ଡିଜିଟାଲ କପି ପଳେଇ ଯାଉଛି। ଯେନ୍ତା ଆପଣମାନେ ଭୋଟର କାର୍ଡଟା ଯେନ୍ତା ଆମର କାଣା ବୋଲସନ୍, ଆଧାର କାର୍ଡ, ଆଧାର କାର୍ଡକେ ଆପଣ ଯେନ୍ତା ଡାଉନଲୋଡ୍ ନାଇଁ କରସନ୍ କେଁ, ଠିକ୍ ସେ ଭଳିଆ ଏଇଟା ବି ଆପଣ ଭୋଟର କାର୍ଡଟା ମୋବାଇଲ ନମ୍ବର ଯଦି ଲିଙ୍କ କରିଦଉଛନ୍ ବୋଲେ ଆପଣ 2 ମିନିଟ୍ ଭିତରେ ଆପଣ ସାଙ୍ଗେ ସାଙ୍ଗେ ଡାଉନଲୋଡ୍ ହେଇପାରୁଛେ। ତ ଆରାମସେ କରିପାରବେ। ଯେତେବେଲେ ଦରକାର କରୁଛେ ଭୋଟର କାର୍ଡ, ସେ ସମୟ ଭିତରେ ଆପଣ ଡାଉନଲୋଡ୍ କାଢ଼ି ପାରବେ। ଇ ଭିଡ଼ିଓକେ ଦେଖିଥନ୍ ଆର୍ ଶିଖିଥନ୍। ଏବେ ଯଦି ନାଇଁ ଶିଖିଲେ କାଁ ବୁଢ଼ା ହେଲେ ଶିଖବେ କେ? ହେଁ, ଏବେ ଏକା ଶିଖନ୍ ଆଜ୍ଞା। ଯାହା ନ ହେଲା ବାଲ୍ୟକାଲେ ତାହା କି ପାଚିଲା ବାଲେ। ଏବେ ଏକା ଆପଣଙ୍କ ଟାଇମ୍ ଅଛେ ଆର୍ ଏଇ ସମୟ ଭିତରେ ସବୁ ଶିଖନ୍। ନିଜେ କିଛି ଗୋଟେ କାମ ଗୋଟେ ଜାନନ୍, ଭିଡ଼ିଓ ଦେଖିଲା ମହତ୍ଵ ରହିବା। ଆର୍ ହେ ନଚା ଡେଗା ଭିଡ଼ିଓ ଦେଖି ଦେଖି ତ ଆପଣ ଦିନ କଟେଇ ଦଉଛନ୍। କିଛି ଗୋଟେ ଜାଣବା ଜିନିଷ, ଶିଖବା ଜିନିଷ ଗୋଟେ ଶିଖନ୍, ଆପଣଙ୍କର କାମରେ ଆସବା। ଆର୍ ଆପଣଙ୍କର ଶିଖବାର ଦାୟିତ୍ୱ ମୁଇଁ ଶିଖାବାର ଦାୟିତ୍ୱ ମୋର। ଆପଣ ଶିଖବା ନିହାତି ଶିଖନ୍, ବଢ଼ିଆ ହିସାବରେ ଶିଖାବି ଆପଣକେ, ଆର୍ ଆପଣକେ ମୁଇଁ ଶିଖାବି। ଆପଣ ଟେନସନ୍ ନେବାର ନା। ଚ୍ୟାନେଲଟା ସବସ୍କ୍ରାଇବ୍ କରିଛନ୍, ଫେସବୁକ୍ ଦେଖୁଛନ୍, ଫଲୋ ଫୁଲା ମାରି ଦେଇଥନ୍। ଆର୍ ଏଇ ଭିଡ଼ିଓକେ ଆମର ଓଡ଼ିଶାର ଯେତେ ଲୋକ ଅଛନ୍ ସମସ୍ତଙ୍କ ପାଖେ ସେୟାର କରିଦିଅନ୍, ସମସ୍ତେ ଜାଣିବେ। ଆସନ୍, ମୁଇଁ ବତେଇ ଦଉଛି ଆପଣକେ। ଆପଣଙ୍କର ମୋବାଇଲର ଯେକୌଣସି ବ୍ରାଉଜର ଓପନ୍ କରିବେ। ଓପନ୍ କରି ସାରିଲା ପରେ ଭୋଟର ID ଲେଖିକି ସର୍ଚ୍ଚ କରିବେ। ତାର ଲିଙ୍କଟା ମୁଇଁ ଡେସ୍କ୍ରିପସନରେ ଦେଇ ଦେଇଛେ, ଆପଣମାନେ ସିଧା ଯାଇକି ଦେଖିପାରିବେ। ତାପରେ ଦେଖୁନ୍, ଭୋଟର ଯେନ୍ ଅପସନ୍ ଦଉଛେ, ଇନେ ଆପଣଙ୍କୁ ମୁଇଁ ଜୁମ୍ କରିଦଉଛେ, ଇନେ ଆପଣ ସିଲେକ୍ଟ କରିବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଆପଣଙ୍କର ମୋବାଇଲରେ ଏଇଭଳିଆ ପଳେଇ ଆସବା, ଯେନ୍ଟାକି ଅତି ସୁନ୍ଦର ଭାବରେ। ପହଲା ତ ଦେଖୁନ୍, ଆପଣ କାଇଁ କରିବେ, ପହଲା ଏଇଟା ଯେନ୍ଟାକି ଆପଣ ରେଜିଷ୍ଟ୍ରେସନ କରିନେବେ, ମୋବାଇଲ ନମ୍ବର, ଜିମେଲ୍ ID, ତାପରେ ଆପଣଙ୍କର ଭୋଟର କାର୍ଡ ଦେଇକରି ଆପଣ ପହଲା ଯେନ୍ଟାକି ଏଇଟା ରେଜିଷ୍ଟ୍ରେସନ କରିଦେବେ। ରେଜିଷ୍ଟ୍ରେସନ କରିଦେଇ ସାରିଲା ପରେ ଇନେ ଯେନ୍ଟାକି ଲଗ୍ଇନ୍ ଅପସନ୍ ଦେଇଛେ, ଇନେ ଆପଣମାନେ ସିଲେକ୍ଟ କରିବେ। ଲଗ୍ଇନ୍ ଅପସନ୍ ସିଲେକ୍ଟ କରି ସାରିଲା ପରେ ଇନେ ଆପଣମାନେ ମୋବାଇଲ ନମ୍ବର ଭରିଦେବେ। ତାପରେ ଏଇ ଯେନ୍ କ୍ୟାପଚା କୋଡ଼୍କେ ଇନେ ଭରିଦେବେ। ଭରିଦେଇ ସାରିଲା ପରେ ସେଣ୍ଡ OTP ଉପରେ କ୍ଲିକ୍ କରିବେ, ଯେନ୍ଟାକି ଆପଣ ମୋବାଇଲ ନମ୍ବର ଯେନ୍ଟା ରେଜିଷ୍ଟ୍ରେସନ ଥିବା ସେ ନମ୍ବରକେ ଗୋଟେ OTP ଯିବା। କାଇଁ କରବେ, ଆପଣଙ୍କର ଏଇ ଭଳିଆ ପଳେଇ ଆସବା। ଇନେ ଯେନ୍ ଟକ୍ ଚିହ୍ନା ଦେଇଛେ, ଚକି ଚିହ୍ନା, ଇନେ ଆପଣ ସିଲେକ୍ଟ କରିଦେବେ। ସିଲେକ୍ଟ କରିଦେଇ ସାରିଲା ପରେ ଆପଣ ତଲକେ ସ୍କ୍ରୋଲ୍ କରିବେ। ଆପଣଙ୍କର ଡେବ୍ରି ସାଇଡ଼୍ରେ ଦେଖୁନ୍, ଇନେ ଗୋଟେ ଲେଖା ହେଇଛି ଆପଣଙ୍କର ବହୁତ ପ୍ରକାର ଅପସନ୍। ଫର୍ମ 8 ଆଜ୍ଞା, ଯେନ୍ଟାକି 8 ନମ୍ବର ଫର୍ମ ଦେଇଛେ, ଇନେ ଆପଣ ସିଲେକ୍ଟ କରିବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଆପଣଙ୍କର ଏଇ ଭଳିଆ ପଳେଇ ଆସବା। ତ ଆପଣମାନେ ନିଜରଟା କରବା ଲାଗି ଚାହୁଁଛନ୍ ବୋଇଲେ ସେଲ୍ଫରେ ସିଲେକ୍ଟ କରିପାରବେ, କିମ୍ବା ଆପଣଙ୍କର ପରିବାରର, ମାନେ ଆପଣଙ୍କର ମା ବାପା ଯେତେ ବି ଆପଣ ପରିବାରରେ ଅଛନ୍, ସମସ୍ତଙ୍କର କରବା ଲାଗି ଚାହୁଁଛନ୍, ତେବେ ତାହେଲେ ଆପଣ କାଇଁ କରବେ ନା, ଇନେ ଯେନ୍ ଅଦର ଅପସନ୍ ଦେଇଛେ, ଅଦର ଅପସନ୍ରେ ସିଲେକ୍ଟ କରବେ। ତାପରେ ଦେଖୁନ୍, ତାଙ୍କର ଇନେ ଭୋଟର ID number ଦେବେ, ଯେନ୍ଟାକି EPCI number ବୋଲି କୁହାଯାଉଛି, ଆପଣଙ୍କର ଭୋଟର କାର୍ଡ଼ରେ ମିଳିଯିବା, ସେ ନମ୍ବରଟା ଇନେ ଏଣ୍ଟର କରିଦେଇକରି ସବମିଟ୍ ଅପସନ୍ରେ ସବମିଟ୍ କରିଦେବେ। କରିଦେଇ ସାରିଲା ପରେ ଏଇଭଳିଆ ଆସବା, ଆପଣଙ୍କର ଡେବ୍ରି ଖେଇ ସେଟ୍ରେ ଆସବା। ଖେଇ ସେଟ୍ରେ ଆପଣ ଗୋଟେ ଅପସନ୍ ଦେବା, ଯେନ୍ଟାକି ଏଇଭଳିଆ ଯେନ୍ ଓକେ ଭଳିଆ ଅପସନ୍ ଅଛି, ଇନେ ଆପଣ ସିଲେକ୍ଟ କରିବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଆପଣଙ୍କର ଏଇଭଳିଆ ଅପସନ୍ ଆସବା। ପହଲା ଗୋଟେ ଅପସନ୍ ଦେଖୁନ୍, ଇନେ ଟିକେ ଧ୍ୟାନ ଦେବେ, ଯଦି ଆପଣମାନେ ଅଲଗା କୌଣସି ଜାଗାରେ ରେସିଡେଣ୍ଟଟା ଚେଞ୍ଜ କରିଛନ୍ ବୋଲେ, ଆଡ୍ରେସ୍ ଯଦି ଚେଞ୍ଜ କରିଛନ୍ ବୋଲେ ପହଲା ଅପସନ୍ ଯିବେ। ଯଦି ଆପଣ ଭୋଟର କାର୍ଡ଼ କୌଣସି ଜିନିଷ ବି ଚେଞ୍ଜ କରବା ଲାଗି ଚାହୁଁଛନ୍, କରେକ୍ସନ୍ରେ ସିଲେକ୍ଟ କରିବେ। ଯଦି ଆପଣ ଭୋଟର କାର୍ଡ଼ଟା କରେକ୍ସନ୍ କରିବେ ଆର୍ ରିପ୍ଲେସମେଣ୍ଟ କରିବେ, ମାନେ ନୂଆ ଭୋଟର କାର୍ଡ଼ଟା ଯଦି ମଗାବା ଲାଗି ଚାହୁଁଛନ୍, ଇସ୍ୟୁ ଅଫ୍ ରିପ୍ଲେସମେଣ୍ଟ EPCI ଯେନ୍ଟାକି ଇନେ ଆପଣ ସିଲେକ୍ଟ କରିବେ, ଯଦି କରେକ୍ସନ୍ କରି କରି ଅର୍ଡ଼ର କରବା ଲାଗି ଚାହୁଁଛନ୍ ବୋଲେ। ତ ଯଦି ଆପଣ ବିକଲାଙ୍ଗ ଅଛନ୍, ଆପଣ ବିକଲାଙ୍ଗ ପ୍ରୁଫ୍ କିଛି ବି ଯଦି ଆଡ଼୍ କରବା ଲାଗି ଚାହୁଁଛନ୍ ଭୋଟର କାର୍ଡ଼ରେ ବୋଲେ ଆପଣ ଇନେ ସିଲେକ୍ଟ କରିବେ। ଆଉ ଆପଣ କେବଳ ଓନ୍ଲି ଫର୍ କରେକ୍ସନ୍ କରବା ଲାଗି ଚାହୁଁଛନ୍, ଘରକେ ଆର୍ ପୋଷ୍ଟ ଅଫିସରେ ମଗାବା ଲାଗି ନାଇଁ ଚାହବା ବୋଲେ ଆପଣ ଏଇ ଜାଗାରେ ସିଲେକ୍ଟ କରିବେ ଆଜ୍ଞା। ତ ମୋତେ କେବଳ ଏବେ ଯେନ୍ଟା ଖାଲି ମୁଇଁ ଖାଲି କରେକ୍ସନ୍ କରିବି। ଯଦି ଆପଣମାନେ ଇସ୍ୟୁ ଅଫ୍ ରିପ୍ଲେସମେଣ୍ଟ ଯଦି କରବା ଲାଗି ଚାହୁଁଛନ୍ ବୋଲେ ଇନେ ଆପଣ କରିପାରବେ, ଯେଟା ଆପଣଙ୍କ ଉପରେ ଡିପେଣ୍ଡ କଲା। ତ ଆପଣ ଯେନ୍ଟା ଚାହୁଁଛନ୍ ସେଟା କରିଦେବେ। ମୁଇଁ କେବଳ ଏଇଟା କରବା ଲାଗି ଚାହୁଁଛେ, ଯେନ୍ଟାକି କେବଳ କରେକ୍ସନ୍ କରିବି। ତେଣୁକରି ମୁଇଁ କାଁ କରିବି ନାଇଁ, କରିଦେଇ ସାରିଲା ପରେ ଆମ 2 ନମ୍ବର ଅପସନ୍ ଦେଲା ପରେ ଆପଣ ଓକେ କରିବେ। ତ ଆପଣମାନେ ଯଦି ଅର୍ଡ଼ର କରବା ଲାଗି ଚାହୁଁଛନ୍ ବୋଲେ ଇ 3 ନମ୍ବର ଅପସନ୍କେ ଆପଣ ସିଲେକ୍ଟ କରବେ ଆଜ୍ଞା। କଥା ମନେ ରଖିଛନ୍, ଯଦି ଆପଣ କରେକ୍ସନ୍ କରି ଘରକେ ଭୋଟର କାର୍ଡ଼ରେ ଯଦି ମଗାବା ଲାଗି ଚାହୁଁଛନ୍ ବୋଲେ। ତ ଆମେ 2 ନମ୍ବର ସିଲେକ୍ଟ କର୍ମା। ତାପରେ ଦେଖୁନ୍, ଏଇ ଭଳିଆ ପଳେଇ ଆସବା। ତାପରେ ଦେଖୁନ୍, ଆପଣଙ୍କର ଯେତ୍କି ବି ଆପଣଙ୍କର ଖେଇ ସେଟ୍ରେ ଇ ଯେତ୍କି ବି ନେକ୍ସଟ ନେଇ ଦଉଥିବା, ପହଲା ଯେତେ ଥର ଫିଲ୍ଅପ୍ କରୁଥିବେ ସେ ଥର ଆପଣ ନେକ୍ସଟ କରିବେ। ନେକ୍ସଟ କରିଦେମା। ନେକ୍ସଟ କରିଦେଇ ସାରିଲା ପରେ ଦେଖୁନ୍, ଇନେ ଆପଣଙ୍କୁ ପହଲା ଗୋଟେ ଦେଇଛେ, ଆପଣଙ୍କର ଆଧାର ନମ୍ବର ଦେବା ଲାଗି ଚାହୁଁଛନ୍, ପହଲା ଇନେ ଆଧାର କାର୍ଡ଼ରେ ଟିକ୍ ଚିହ୍ନଟେ ମାରିଦେବେ, ଯେନ୍ଟାକି ଆମେ ଟିକ୍ ଚିହ୍ନଟେ ମାରିଦେମା, ଆଧାର କାର୍ଡ଼ ନମ୍ବରଟା ଇନେ ଏଣ୍ଟର କରିଦେମା। ଦେଖୁନ୍, ଇନେ ପହଲା ଆମେ ମୋବାଇଲ ନମ୍ବରଟା ଏଣ୍ଟର କରିଦେମା। ମୋବାଇଲ ନମ୍ବରଟା ଇନେ ଆପଣକେ ଟିକ୍ ଚିହ୍ନଟେ ମାରିଦେବେ, ମୋବାଇଲ ନମ୍ବରଟା ଏଣ୍ଟର ହେଇଯିବା। ତ ଯଦି ଆପଣ ବାପାର ନାଁ ଯଦି ଆଡ଼୍ କରବା ଲାଗି ଚାହୁଁଛନ୍, ବାପାର ନାଁ ଆଡ଼୍ କରିପାରବେ, କିମ୍ବା ଆପଣମାନେ ଅଲଗା କେଉଁ ମାର ନାଁ ଆଡ଼୍ କରବା ଲାଗି ଚାହୁଁଛନ୍, ମାର ନାଁ କରିପାରବେ, କିମ୍ବା ଇମେଲ୍ ID ଚାହିଁଲେ ଇମେଲ୍ ID add କରିପାରବେ। ତ ଆମେ କାଣା କର୍ମା ନା, କେବଳ ମୋବାଇଲ ନମ୍ବର ଆଡ଼୍ କରବା ଲାଗି ଚାହୁଁଛୁ, ତେଣୁକରି ଆମେ ଏଣ୍ଟର ମୋବାଇଲ ନମ୍ବରରେ ମୋବାଇଲ ନମ୍ବରଟା ଭରିଦେମା। ମୋବାଇଲ ନମ୍ବର ଏଣ୍ଟର କରିଦେଇ ସାରିଲା ପରେ ଇନେ ଆପଣଙ୍କର ଅପସନ୍ ଦଉଛେ ନେକ୍ସଟ ଅପସନ୍, ଇନେ ଆପଣମାନେ ନେକ୍ସଟ ଅପସନ୍ରେ ନେକ୍ସଟ କରିଦେବେ ଆଜ୍ଞା। ମନେ ରଖୁନ୍, ତାପରେ ଯେତ୍କି ବି କରୁଛନ୍ ନେକ୍ସଟ କରିଦେବେ।
ସାମନେ ମୁଁ ନେକ୍ସଟ କରିଦେଉଛେ। ନେକ୍ସଟ କରିଦେଇ ସାରିଲା ପରେ ଏଇଭଳିଆ ପଳେଇ ଆସବା। 2 ନମ୍ବର ଅପସନ୍ ତେନକେ ପଳେଇ ଆସବା। ଇନେ ଯେନ୍ଟାକି ଆପଣ କାଣା ଚେଞ୍ଜ କରବା ଲାଗି ଚାହୁଁଛନ୍, ଯଦି ଆପଣ ନାଁ ଯଦି ଚେଞ୍ଜ କରବା ଲାଗି ଚାହୁଁଛନ୍, ନାଁ ବି କରିପାରବେ, ଜେଣ୍ଡର ଚେଞ୍ଜ କରିପାରବେ, DOB change କରିପାରବେ, ରିଲେସନ୍ ଟାଇପ୍ ଚେଞ୍ଜ କରିପାରବେ, ଆଡ୍ରେସ୍ ଚେଞ୍ଜ କରିପାରବେ। ଏବେ ଆମେ ମୋବାଇଲ ନମ୍ବରରେ ଏଣ୍ଟର କରିଦେମା। ମୋବାଇଲ ନମ୍ବର ଏଣ୍ଟର କରିଦେଇ ସାରିଲା ପରେ ଆଉ ଥରେ ଯେନ୍ଟାକି ଆପଣ ଯେନ୍ ନମ୍ବର ଦଉଛନ୍, ସେ ନମ୍ବରଟା ଇନେ ଏଣ୍ଟର କରିଦେବେ ଆଜ୍ଞା। କରିଦେଇ ସାରିଲା ପରେ ଆପଣ ଯେନ୍ ନେକ୍ସଟ ଅପସନ୍ ଦେଇଛେ, ନେକ୍ସଟ ଅପସନ୍ରେ ନେକ୍ସଟ କରିଦେବେ। ପରେ ଦେଖୁନ୍, ଆମେ ଏଇଟା ନେକ୍ସଟ ଅପସନ୍ ଦଉଛୁଁ, ଆଉ ଥରେ ଇନେ ନେକ୍ସଟ ଅପସନ୍ରେ ଆପଣ ଏଇଟା କାଁ କରିବେ, ନେକ୍ସଟ ଅପସନ୍ରେ ନେକ୍ସଟ କରିଦେବେ। ମୁଁ ନେକ୍ସଟ କରିଦେଉଛେଁ। ନେକ୍ସଟ କରିଦେଇ ସାରିଲା ପରେ ଆଉ ଗୋଟେ 2 ନମ୍ବର ଅପସନ୍ ପଳେଇ ଆସବା। ଇନେ ଯେନ୍ଟାକି କୁହାଯାଉଛେ ପ୍ଲେସ୍, ଆପଣଙ୍କର ଗାଁର ନାଁଟା ଇନେ ଲେଖବେ। ପ୍ଲେସ୍ ବୋଇଲେ କାଣା? ନିଜର ଗାଁର ନାଁ। ତ ଆମର ସବୁବେଲେ ଆପଣ କ୍ୟାପିଟାଲରେ ଲେଖବାର୍ ଲାଗି ଚେଷ୍ଟା କରବେ। ମୁଇଁ କ୍ୟାପିଟାଲରେ ଲେଖିଦେଉଛେଁ ULIKUPA। ଆମର ଗାଁଟା ହଉଛେ ଉଲିକୁପା, ତେଣୁକରି ଆମେ ଉଲିକୁପାରେ ସିଲେକ୍ଟ କଲୁ ଆଜ୍ଞା। ତାପରେ ଦେଖୁନ୍, ଏନେ କାଁ କର୍ମା, ଏତିକି ଭରି ଦେଇ ସାରିଲା ପରେ, ଗାଁ ନାଁ ଭରି ଦେଇ ସାରିଲା ପରେ, ତାପରେ ଆଉ ଥରେ ଏନେ ତଲେ ଯେନ୍ଟାକି ନେକ୍ସଟ ଅପସନ୍ରେ ଆପଣ କାଁ କରବେ ନା, ନେକ୍ସଟ ଅପସନ୍ରେ ଯେନ୍ଟାକି ନେକ୍ସଟ ମାରିଦେବେ। ନେକ୍ସଟ ମାରିଦେଇ ସାରିଲା ପରେ ତାପରେ କାଁ କରବେ, ଇ ଯେନ୍ କ୍ୟାପଚା କୋଡ଼୍ ଦେଇଛେ, କ୍ୟାପଚା କୋଡ଼୍କେ ତଲକେ ଆସିକରି ତଲେ କ୍ୟାପଚା କୋଡ଼୍କେ ଭରିଦେବେ। ଭରି ଦେଇ ସାରିଲା ପରେ ଆପଣ ଯେନ୍ ନମ୍ବର ଦେଇଛନ୍, ସେ ନମ୍ବର ଯେନ୍ଟା ରେଜିଷ୍ଟ୍ରେସନ୍ କରିଥିଲେ, ସେ ନମ୍ବରକେ ଆପଣ ସେଣ୍ଡ OTP ଅପସନ୍ରେ ସିଲେକ୍ଟ କଲେ OTP ଗୋଟେ ଆସବା, ସେ OTPଟା ଭରିଦେବେ। ଭରି ଦେଇ ସାରିଲା ପରେ ଆପଣ କାଁ କରବେ, ସବମିଟ୍ ନେ ଆପଣ ଇନେ ସବମିଟ୍ କରିଦେବେ ଆଜ୍ଞା, ଯେନ୍ଟା ଆପଣଙ୍କ ସାମନେ ମୁଁ କରିଦଉଛେଁ। କରିଦେଇ ସାରିଲା ପରେ ଏଇଭଳି ଆପଣଙ୍କର ସବୁ ଡିଟେଲଟା ପଳେଇ ଆସବା। ଆପଣ କାଁ କରବେ, ତଲକେ ତଲ ତଲକେ ତଲ ସ୍କ୍ରୋଲ୍ କରବେ। ସ୍କ୍ରୋଲ୍ କରି ସାରିଲା ପରେ ଇନେ ଆପଣମାନେ ସବମିଟ୍ ଅପସନ୍ରେ ସବମିଟ୍ କରିଦେବେ। ସବମିଟ୍ କରିଦେଇ ସାରିଲା ପରେ ଇନେ ପରେ "Are you a sure" ବୋଲି ପଚାରୁଛେ, ଆମେ ୟେସ୍ କରିଦେମା, ଯେହେତୁ ଆମେ ସିଓର ଅଛୁ, ତେଣୁକରି ଆମେ ୟେସ୍ କଲୁ। ତାପରେ ଦେଖୁନ୍, ଆପଣଙ୍କର ସବୁ ଡିଟେଲଟା ପଳେଇ ଆସିଲା, ଆପଣଙ୍କର ଏଇ ଯେନ୍ଟା ରେଜିଷ୍ଟ୍ରେସନ୍ ନମ୍ବରଟା ଆସିଲା। ଇନେ ଆପଣମାନେ ଚାହିଁଲେ ରସିଦକେ ଡାଉନଲୋଡ଼ କରବା ଲାଗି ଚାହୁଁଛନ୍, ଡାଉନଲୋଡ଼ ଅପସନ୍ରେ ଡାଉନଲୋଡ଼ କରିପାରବେ। ମୋତେ ଆର୍ କୌଣସି ଡାଉନଲୋଡ଼ କରବା ନାହିଁ, ଆମେ ଏବେ ଓକେ ଅପସନ୍ରେ ଓକେ କରିଦେମା। ତାପରେ ବ୍ୟାକ୍ କରିକି ପଳେଇ ଆସମା। ପଳେଇ ଆସିଲା ପରେ ଦେଖୁନ୍, ଇନେ ଆପଣକେ ଲେଖା ହଉଛେ, ଯେନ୍ଟାକି ଆମେ ନୂଆଟା ବି ଡାଉନଲୋଡ଼ କରବା ଲାଗି ଚାହୁଁଛୁ, EPCI download. ଆପଣ ଡେବ୍ରି ସେଟ୍ରେ ଦେଖୁନ୍ ଲେଖା ହେଇଛି, ଖେଇ ସେଟ୍ରେ ଲେଖା ହେଇଛି EPCI download. ମୁଇଁ ଆପଣଙ୍କୁ ଜୁମ୍ କରିଦେଉଛେ, ଆଉ ଟିକେ ଜାଣବା ଲାଗି ସୁବିଧା ହେବା। ଡାଉନଲୋଡ଼ ଇନେ ଆପଣ ସିଲେକ୍ଟ କରିବେ। ଇନେ ଯେତେବେଳେ ସିଲେକ୍ଟ କରୁଛନ୍, ଇନେ ଯେନ୍ଟାକି କାଁ ହଉଛେ, ଆପଣଙ୍କର EPCI number, ଯେନ୍ଟାକି ଆପଣ ଭୋଟର ID ନମ୍ବରଟା ଇନେ ଦେବେ। ତାପରେ ଇନେ କାଁ କରବେ, ଆପଣ ଷ୍ଟେଟ୍ଟା ଦେଇକି ସିଲେକ୍ଟ କରବେ। ଚାଲୁନ୍, ମୁଇଁ କରିଦେଉଛେ ଆପଣଙ୍କ ସାମ୍ନାରେ। ଦେଇ ସାରିଲା ପରେ କାଁ କର୍ମା ନା, ଇନେ ସର୍ଚ୍ଚ ଅପସନ୍ ଦେଇଛେ ଆଜ୍ଞା, ଇ ଯେନ୍ ସର୍ଚ୍ଚ ଅପସନ୍ରେ ସର୍ଚ୍ଚ କରବେ। ଇନେ ଯେତେବେଳେ ସର୍ଚ୍ଚ କରୁଛନ୍, ଆପଣଙ୍କର ମୋବାଇଲରେ ଏଇ ଭଳିଆ ଇଣ୍ଟରଫେସଟା ଆସବା, ଯେନ୍ଟାକି ଅତି ସୁନ୍ଦର ଭାବରେ ଆପଣ ଦେଖବା ଲାଗି ପାଇପାରବେ। ଆପଣଙ୍କର ଏଇ ଭଳିଆ ପଳେଇ ଆସବା, ଆପଣ ତଲକେ ସ୍କ୍ରୋଲ୍ କରବେ। ସ୍କ୍ରୋଲ୍ କରି ସାରିଲା ପରେ ଆପଣ ଯେନ୍ ନମ୍ବର ରେଜିଷ୍ଟ୍ରେସନ୍ କରିଥିଲେ, ସେ ନମ୍ବରକେ ଗୋଟେ OTP ଯିବା, ମାନେ ସେଣ୍ଡ ଅପସନ୍ରେ ସେଣ୍ଡ କରିଦେବେ। ସେ ନମ୍ବର ଗୋଟେ OTP ଯିବା, ସେ OTPଟା ଇନେ ଭରିଦେବେ ଆର୍ ଭେରିଫାଏ ଅପସନ୍ରେ ଭେରିଫାଏ କରିଦେବେ। ଦେଖୁନ୍, ଇନେ ଯେନ୍ଟାକି ଡାଉନଲୋଡ଼ ଦେଇଛେ, ତ ଇନେ ଆପଣ ଡାଉନଲୋଡ଼ ଅପସନ୍ ସିଲେକ୍ଟ କରବେ। ଇନେ ଡାଉନଲୋଡ଼ ଅପସନ୍ ସିଲେକ୍ଟ କରି ସାରିଲା ପରେ ଦେଖୁନ୍, ଆପଣଙ୍କର ଅଟୋମେଟିକ୍ ଡାଉନଲୋଡ଼ ହେଇଯିବା, ଯେନ୍ଟାକି ଆପଣ PDFଟା ଆପଣ ପାଇଯିବେ ଆଜ୍ଞା। ସାଙ୍ଗେ ଆପଣକେ ଲେଖିଦେଲା, "Congratulation, your EPCI download successful" ଲେଖିଦେଲା, ଯେନ୍ଟାକି ଆପଣ ଭୋଟର କାର୍ଡଟା ଡାଉନଲୋଡ଼ ଏନ୍ତା କରି କରିପାରବେ। ଆପଣଙ୍କ ସାମ୍ନାରେ ମୁଇଁ ଡାଉନଲୋଡ଼ କରିଦେଲି, ଯେନ୍ଟାକି ସାଙ୍ଗେ ସାଙ୍ଗେ ଇ ଭଳି ଆପଣଙ୍କର ପୁରା ଏକଦମ ବଢ଼ିଆଟା, ଚମଚମାଟା, ସୁନ୍ଦରାଟା, କେଡ଼େ ସୁନ୍ଦର ଭାବରେ ଆପଣ ଦେଖିଲେ। ଏନ୍ତା ହିସାବେ ନିଜରଟା ନିଜର ମୋବାଇଲରେ ଡାଉନଲୋଡ଼ କରିଦିଅନ୍। ଆର୍ ଇ ଭିଡ଼ିଓକେ ସମସ୍ତଙ୍କ ପାଖେ ସେୟାର କରିଦିଅନ୍, ସମସ୍ତେ ଡାଉନଲୋଡ଼ କରବା ଜରୁରୀ ଏ, ଯେନ୍ଟାକି ନିହାତି ଆପଣ ନିଜରଟା ଅରିଜିନାଲଟା ଏନ୍ତା ପାଇପାରବେ ଆଜ୍ଞା। ଆଉ ଯେତେବେଲେ ଦରକାର ହେଲା, ସେ ଟାଇମ୍ରେ ଆପଣ ଏନ୍ତା ବ୍ୟବହାର କରିପାରବେ। ତ ଏଇ ଭିଡ଼ିଓଟା ଆପଣକେ କେନ୍ତା ଲାଗିଛେ, ନିହାତି ହସି କରି ଟିକେ ଜଣାବେ ହୋ।